ବିଶ୍ୱ ଦେଖିଛି ଓଡ଼ିଶାର ଦମ୍। ପୁଣି ଚମକାଇବାକୁ ଆରମ୍ଭ ହେଲା ୱାର୍ଲଡ କ୍ଲାସ୍ ଆୟୋଜନ। ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର ନିର୍ମାଣ କାମ ଆରମ୍ଭ। ପୁରୁଷ ହକି ବିଶ୍ୱକପ୍ ପାଇଁ ଷ୍ଟିଲ୍ ସିଟିରେ ଶୁଭିବ ଚକ୍ ଦେ ଇଣ୍ଡିଆ। ହକିର ଅନ୍ତୁଡ଼ିଶାଳ ଇସ୍ପାତ ନଗରୀ ସାଜିବ ପୁରୁଷ ହକି ବିଶ୍ୱକପ୍ର ନୂଆ ଆକର୍ଷଣ। କାରଣ ଭାରତର ସର୍ବବୃହତ୍ ହକି ଷ୍ଟାଡିୟମ ଏଠାରେ ନିର୍ମାଣ କରାଯାଉଛି। ଆଜିଠୁ ନୂଆ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆରମ୍ଭ ହୋଇଛି ନିର୍ମାଣ କାର୍ଯ୍ୟ। ବିପିୟୁଟି ପରିସରରେ ହେବାକୁ ଥିବା ଏ ଷ୍ଟାଡିୟମ ନିର୍ମାଣ ପାଇଁ ରାଉରକେଲା ବିଧାୟକ ପୂଜାର୍ଚ୍ଚନା କରିଥିଲେ। ନିର୍ମାଣ କାର୍ଯ୍ୟ ବର୍ଷକ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ 20,000 ଦର୍ଶକ ବସିବାର ବ୍ୟବସ୍ଥା ରହିବ। ଏଥିପାଇଁ 130 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି।
ଭାରତବର୍ଷର ଶ୍ରେଷ୍ଠ ହକି ଷ୍ଟାଡିୟମ ତିଆରି ହେବ, 130 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ତାର ପାରିପାର୍ଶ୍ୱିକ ମଧ୍ୟ ଉନ୍ନତିକରଣ କରାଯିବ। ଏବଂ ଇଏ ନିହାତି ଭାବରେ ଗୋଟେ ଆଦିବାସୀ ଯୁବକମାନଙ୍କ ପାଇଁ ଭବିଷ୍ୟତ ପାଇଁ ଆହୁରି ଉଜ୍ଜଳମୟ ଦିନ ହେବ। ଆମେ ଆଗାମୀ ଦିନରେ ଆହୁରି ଅନେକ ଦିଲ୍ଲୀପ ତିର୍କୀ ଲାଜୁସବାଲା ଆମେ ମାଟିରୁ ତିଆରି କରିପାରିବା।
ସୁନ୍ଦରଗଡ଼ ଜିଲ୍ଲା ପାଇଁ, ରାଉରକେଲା ପାଇଁ ବହୁତ ଗର୍ବର କଥା କି ଅନ୍ତର୍ଜାତୀୟ ଗୋଟେ ହକି ଷ୍ଟାଡିୟମ ଇଣ୍ଡିଆର ସବୁଠୁ ବଡ଼ ଆଜି ଏଠି ହେବାକୁ ଯାଉଛି। ଆଜିଠୁ କାମ ଆରମ୍ଭ ହେବ। କଟ୍ ଟାଇମ୍ରେ ଆମକୁ ୟାକୁ କମ୍ପ୍ଲିଟ୍ କରିବାର ଅଛି। ଆମେ ଯେହେତୁ କୋଭିଡ଼ ପାଇଁ ଟିକେ ଡିଲେ ହେଇଯାଇଛି, ବଟ୍ ଆମେ ୱିଦିନ୍ ୱାନ୍ ଇୟର୍ ଆମେ ଏଇ କାମଟା କମ୍ପ୍ଲିଟ୍ କରିଦେବୁ।
ହକିର ଗଡ଼ରେ ଜାତୀୟ କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ସାଙ୍ଗକୁ ରାଉରକେଲାରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ତେବେ କ୍ରୀଡ଼ାମନ୍ତ୍ରୀ ଏହାକୁ ସମୟ ପୂର୍ବରୁ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି।
ରାଉରକେଲାଠାରେ ଗୋଟେ ବିଶ୍ୱ ପ୍ରସିଦ୍ଧ ହକି ଷ୍ଟାଡିୟମ ନିର୍ମାଣ କରିବାର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିଲେ, ଯାହାର ସିଟିଂ କାପାସିଟି 20,000ରୁ ଅଧିକ। ଆଉ ସେଟା ଫେବୃଆରୀ ମାସରେ ତାର ଶୁଭ ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, ଯାହାର କାମ ଆଜି ଆରମ୍ଭ ହୋଇଛି। ଆଉ ଆମର ଟାର୍ଗେଟ୍ ଅଛି କାମ ତାକୁ ସାରିବା ପାଇଁ 2022 ମସିହା ସୁଦ୍ଧା ସାରିବା ପାଇଁ।
2018ରେ ପୁରୁଷ ବିଶ୍ୱକପ୍ ହକିର 14ତମ ସଂସ୍କରଣକୁ ବେଶ୍ ସଫଳତାର ସହିତ ଆୟୋଜନ କରି ବିଶ୍ୱର ଧ୍ୟାନ ଆକର୍ଷଣ କରିବାକୁ ସକ୍ଷମ ହୋଇଥିଲା ଓଡ଼ିଶା। ଏହାପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଇଭେଣ୍ଟ ଆୟୋଜନ ପାଇଁ ଅନୁମତି ଦେଇଛି ଏଫ୍ଆଇଏଚ୍। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ସହ ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।